ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଓଡ଼ିଶା ପିଲାଙ୍କ ପାଇଁ 7ଟା ଫର୍ମ ବର୍ତ୍ତମାନ ଆପ୍ଲାଏ ଚାଲିଛି ନଭେମ୍ବର ମାସରେ। କେଉଁ କେଉଁ ଫର୍ମ ରହିଛି, ତାର ଡିଟେଲ୍ ନୋଟିଫିକେସନ୍ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। କିନ୍ତୁ କେଉଁ କେଉଁ ଫର୍ମ ଆପ୍ଲାଏ ଚାଲିଛି, ତା ମଧ୍ୟରେ ଆପଣଙ୍କର କନେଷ୍ଟବଳ, ହେଡ଼୍ କନେଷ୍ଟବଳ, ସବ୍ ଇନ୍ସପେକ୍ଟରରେ ଏବଂ ତା ସହିତ ଆପଣମାନଙ୍କର ଅନ୍ୟ ଯେଉଁ ଭ୍ୟାକେନ୍ସି ବର୍ତ୍ତମାନ ଆପଣମାନେ ଆପ୍ଲାଏ ଚାଲିଛି, ଡିଟେଲ୍ସରେ ଆଲୋଚନା କରିନେଉଛି। ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଆପଣମାନଙ୍କର ଆଲୋଚନା କରିବା, ଆଇଟିବିପିରେ 1/11/2023ରେ ଭ୍ୟାକେନ୍ସି ବାହାରିଛି। ଇଣ୍ଡିଆନ୍ ତିବେତ ବର୍ଡ଼ର ପୋଲିସ ରହିଛି। କନେଷ୍ଟବଳ ଜିଡିରେ ପୋଷ୍ଟ ରହିଛି, 248 ଗୋଟି ପୋଷ୍ଟ ରହିଛି। ଲାଷ୍ଟ ଡେଟ୍ ରହିଛି 28/11/2023 ପର୍ଯ୍ୟନ୍ତ ଆପଣଙ୍କର। ଏହାକୁ ଆପଣ 30 ବର୍ଷ ପର୍ଯ୍ୟନ୍ତ ସ୍ପୋର୍ଟସ୍ କୋଟା ପିଲାମାନେ ଆପ୍ଲାଏ କରିପାରିବେ, ସ୍ପୋର୍ଟସ୍ କୋଟା, ଯେଉଁମାନଙ୍କ ପାଖରେ ସ୍ପୋର୍ଟସ୍ କୋଟା ଅଛି। ଏବଂ ସେକେଣ୍ଡରେ ଆପଣମାନଙ୍କର ବାହାରିଛି SSB, 19/10/2023ରେ ବାହାରିଛି। SSB ସବ୍ ଇନ୍ସପେକ୍ଟରରେ ଆପଣଙ୍କର 111 ଗୋଟି ପୋଷ୍ଟ ଚାଲି ବାହାର ହେଇଛି, ଯେଉଁଥିରେ ଆପଣମାନଙ୍କର 10th କିମ୍ବା +2 କିମ୍ବା ଡିପ୍ଲୋମା ଡିଗ୍ରୀ ସାର୍ଟିଫିକେଟ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଏଥିରେ ଯେଉଁ ଚାରି ପ୍ରକାର, ତିନି ଚାରି ପ୍ରକାର ପୋଷ୍ଟ ରହିଛି, ଯେଉଁ ସବ୍ ଇନ୍ସପେକ୍ଟର ତିନି ଚାରି ପ୍ରକାର ପୋଷ୍ଟ ରହିଛି। ଯେଉଁମାନଙ୍କ ପାଖରେ କେବଳ +2 ଅଛି, +2 ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କ ଡିଗ୍ରୀ ପାଇଁ ଅଛି, ଡିଗ୍ରୀ ପାଇଁ ଆପ୍ଲାଏ କରିପାରିବେ କିମ୍ବା 10th ଏବଂ ITI ପାଇଁ ମଧ୍ୟ ଅଛି, ତାହା ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କ ଚାରି ପ୍ରକାର ସବ୍ ଇନ୍ସପେକ୍ଟର ବର୍ତ୍ତମାନ ଆପଣଙ୍କର ବାହାରିଛି, ଯିଏକି 111ଟି ପୋଷ୍ଟକୁ ଚାରି ପ୍ରକାର ରହିଛି। ଷ୍ଟାଫ୍ ନର୍ସ, କମ୍ୟୁନିକେସନ୍, ଡ୍ରାଫ୍ଟମ୍ୟାନ୍, ପିଅନର ଭ୍ୟାକେନ୍ସି ରହିଛି। ସବ୍ ଇନ୍ସପେକ୍ଟର ଯେଉଁ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି, ଆପଣଙ୍କର 10th ସହିତ ITI ରହିଛି, ଡିପ୍ଲୋମା, ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂ ପାଇଁ ରହିଛି। ଯାହାର କ୍ୱାଲିଫିକେସନ୍ ଯେଉଁ ପ୍ରକାର ଅଛି, ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର ତଳେ ଦେଖିପାରୁଥିବେ, କମ୍ୟୁନିକେସନ୍ ପାଇଁ ମଧ୍ୟ ରହିଛି। ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଷ୍ଟାଫ୍ ନର୍ସରେ ଯଦି ଆପଣମାନଙ୍କର ସାର୍ଟିଫିକେଟ୍ ଅଛି, ଆପଣମାନଙ୍କର ଷ୍ଟାଫ୍ ନର୍ସ +2 ସାଇନ୍ସ ଥିବ, ଷ୍ଟାଫ୍ ନର୍ସରେ ଆପଣମାନେ ଥିଲେ GNM କିମ୍ବା ଆପଣମାନେ BSc nursing ଯାହା ବି କରିଥିଲେ, ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଏଜ୍ ଦେଖିପାରୁଥିବେ, 18ରୁ 30 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ମଧ୍ୟ ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ କାଷ୍ଟ ୱାଇଜ୍ ମିଳିଯିବ। ତେଣୁ ଆପଣମାନଙ୍କର ଭଲ ପୋଷ୍ଟ ରହିଛି। ସବ୍ ଇନ୍ସପେକ୍ଟର ମଧ୍ୟ ଭ୍ୟାକେନ୍ସି ରହିଛି। CISF, ଯିଏକି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ହେଡ଼୍ କନେଷ୍ଟବଳ ଜିଡିରେ 215 ଗୋଟି ପୋଷ୍ଟ ରହିଛି। ଆପଣଙ୍କ +2 ଆପଣମାନଙ୍କର ସାର୍ଟିଫିକେଟ୍ କ୍ୱାଲିଫିକେସନ୍ ମାଗୁଛି। ଲାଷ୍ଟ ଡେଟ୍ ରହିଛି 28/11/2023ରେ। ଆପଣମାନେ ଏହାକୁ ଆବେଦନ କରିପାରିବେ 28/11 ପର୍ଯ୍ୟନ୍ତ। ଏଇ ଯେଉଁ 215ଟି ରହିଛି, ଏଥିରେ ଆପଣମାନେ ସ୍ପୋର୍ଟସ୍ କୋଟା ମାଗୁଛି। 18ରୁ 23 ବର୍ଷ ପର୍ଯ୍ୟନ୍ତ ରହିଛି ଆପଣମାନଙ୍କର ଏଜ୍ ରହିଛି। ତାପରେ ମଧ୍ୟ ଆପଣମାନଙ୍କୁ କ'ଣ ମିଳିବ ନା ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। କିନ୍ତୁ ସିଆଇଏସ୍ଏଫ୍ରେ ଆପଣଙ୍କ 215 ପୋଷ୍ଟ ପାଇଁ ଆପଣଙ୍କର ସ୍ପୋର୍ଟସ୍ କୋଟା ରହିଛି। ତାପରେ ସମସ୍ତେ ଆପ୍ଲାଏ କରିପାରିବେ କେଉଁଟା? ଆସାମ ରାଇଫଲ୍ ଆପ୍ଲାଏ କରିପାରିବେ। 161ଟା ପୋଷ୍ଟ ରହିଛି। ଏଥିରେ 10th ପାଇଁ ଆପ୍ଲାଏ କରିପାରିବେ, +2 ପାଇଁ ଆପ୍ଲାଏ କରିପାରିବେ, 10th +2 ପାଇଁ ବି ଆପ୍ଲାଏ କରିପାରିବେ, ଡିପ୍ଲୋମା ପାଇଁ, ଡିଗ୍ରୀ ପାଇଁ। ଡିଟେଲ୍ସରେ ଆଲୋଚନା କରିବା ନା କରିବା ଆସାମ ରାଇଫଲରେ 161 ପୋଷ୍ଟକୁ। କିନ୍ତୁ ଦେଖିପାରୁଥିବେ, 12/10/2023ରେ ଆସିଛି। ଲାଷ୍ଟ ଡେଟ୍ ରହିଛି 19/11/2023ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ଡିଟେଲ୍ସରେ ଆଲୋଚନା କରିବା। ଡିଟେଲ୍ସ ରହିଛି 161ଟା ଯେଉଁ ପୋଷ୍ଟ ରହିଛି ଏହା ପାଇଁ। ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ପର୍ସନାଲ୍ ଆସିଷ୍ଟାଣ୍ଟ ଯେଉଁ 161 ପୋଷ୍ଟରେ ଆପଣମାନଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ରହିଛି, ରିଲିଜିୟସ୍ ଟିଚର ରହିଛି, ଲାଇନମ୍ୟାନ୍ ଫିଲ୍ଡ ରହିଛି, ରିକଭରି ଭେହିକଲ୍ ମେକାନିକ୍ ରହିଛି, ଏଇଭଳି ଭାବେ ପୋଷ୍ଟ ରହିଛି। ଆପଣଙ୍କର ପ୍ଲମ୍ବରରେ ମଧ୍ୟ ରହିଛି, ଆପଣ ଯାଇକି ଟେକ୍ନିକାଲ ଟ୍ରେଡ୍ସମ୍ୟାନ୍ ବୁଥ୍ ପାଇଁ ରହିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ ଆପଣମାନଙ୍କର 10th ITI ମାଗିଛି। ତା ସହିତ ଡିଗ୍ରୀ ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଯାଇକି ଆପଣଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ତା ସହିତ କେବଳ +2 ଥିଲେ, ଇଣ୍ଟରମିଡ଼ିଏଟ୍ +2 ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ୱାଇଜ୍ ଆପଣମାନେ କ୍ୱାଲିଫିକେସନ୍ ରଖିଛି ଏବଂ ଏଜ୍ ଯେଉଁ ଏଜ୍ କ୍ରାଇଟେରିଆ ଯେଉଁ ରଖିବା କଥା, ଏଜ୍ କ୍ରାଇଟେରିଆ ମଧ୍ୟ ଆପଣମାନଙ୍କର ରଖିଛି। ସେଇ ଅନୁସାରେ ପୋଷ୍ଟ ଅନୁସାରେ ଏଜ୍ କ୍ରାଇଟେରିଆ ରହିଛି। ଆପଣମାନଙ୍କର ନେକ୍ସଟ ରହିଛି SSB। ଆପଣମାନଙ୍କର ବାହାରିଥିଲା କ'ଣ? ସବ୍ ଇନ୍ସପେକ୍ଟର ବାହାରିଛି। ଆପଣମାନେ କନଷ୍ଟେବଳ ବି ମଧ୍ୟ ଆପଣଙ୍କର SSB ତରଫରୁ ଭ୍ୟାକେନ୍ସି ବାହାରିଛି। ଏହା ମଧ୍ୟ 272। ଆପଣମାନଙ୍କର ଏହା କେତେ ପୋଷ୍ଟ ରହିଛି? 272ଟି ରହିଛି। SSB ସୀମା ସଶସ୍ତ୍ର ବଳ, ମେଟ୍ରିକୁଲେସନ୍ 10th ମାଗିଛି। 30 ଡେ ଆପ୍ଲାଏ, ଅର୍ଥାତ୍ ଆପଣ 11/10ରେ ବାହାରିଛି। ଆପଣମାନଙ୍କର ଏହା ହେଉଛି 11/11 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଅର୍ଥାତ୍ ଆପଣମାନଙ୍କ ଆଜି ହେଉଛି 4 ତାରିଖ, ଆପଣମାନଙ୍କର ଆଉ 5-6 ଦିନ ରହିଛି ଆପ୍ଲାଏ। ଆପଣମାନେ 6-7 ଦିନ ରହିଛି, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ମେଟ୍ରିକୁଲେସନ୍ ମାଗିଛି। ଏଥିରେ ବି ମଧ୍ୟ ସ୍ପୋର୍ଟସ୍ କୋଟା ରହିଛି। ସ୍ପୋର୍ଟସ୍ କୋଟା ଏଥିରେ ରହିଛି। ଆପଣମାନଙ୍କୁ ଆଉ ଥରେ କହି ରଖୁଛି, SSB କନେଷ୍ଟବଳ 272ରେ ଆପଣ ସ୍ପୋର୍ଟ କୋଟା ମାଗିଛି ଏବଂ ଆପଣମାନଙ୍କର ହେଡ଼୍ କନେଷ୍ଟବଳ ଯେଉଁ ମାଗିଛି ଆପଣଙ୍କ CISFରେ, ଏଥିରେ ମଧ୍ୟ ଆପଣମାନଙ୍କର ସ୍ପୋର୍ଟସ୍ କୋଟା ମାଗିଛି। ଏବଂ ତା ସହିତ ITBP ବର୍ତ୍ତମାନ ଯେଉଁ 248 ବାହାରିଛି, ଏଥିରେ ମଧ୍ୟ ସ୍ପୋର୍ଟସ୍ କୋଟା ମାଗିଛି। ବାକି କେଉଁଥିରେ ମାଗି ନାହିଁ? ଆପଣମାନଙ୍କର ସବ୍ ଇନ୍ସପେକ୍ଟରରେ ଏବଂ ଆପଣଙ୍କର ଆସାମ ରାଇଫଲରେ ଆପଣମାନେ ବର୍ତ୍ତମାନ ସମସ୍ତେ ଆପ୍ଲାଏ କରିପାରିବେ। ଏହା କ୍ୱାଲିଫିକେସନ୍ ଅନୁସାରେ ରହିଛି, ସ୍ପୋର୍ଟସ୍ କୋଟା ମାଗିନି, ବାକି ଗୁଡ଼ିକ ସ୍ପୋର୍ଟସ୍ କୋଟା ମାଗିଛି। ଏବେ ଏହା ଥିଲା ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କନଷ୍ଟେବଳ ଏବଂ ସବ୍ ଇନ୍ସପେକ୍ଟର ଯେଉଁ ରହିଛି ଆପ୍ଲାଏ। ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯିବା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଆପ୍ଲାଏ ବର୍ତ୍ତମାନ ଚାଲିଛି, ସେ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନଙ୍କର ବର୍ତ୍ତମାନ OSSC ତରଫରୁ ଫର୍ମ ଆପ୍ଲାଏ ଚାଲିଛି, ଯେଉଁଥିରେ ଆପଣମାନଙ୍କର OSSCର ଆପଣମାନଙ୍କର ଯେଉଁ CGL form ବର୍ତ୍ତମାନ ଚାଲିଛି, ଯେଉଁଥିରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 11/11/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ରହିଛି, ଅନଲାଇନ୍ ଆପ୍ଲିକେସନ୍ 14/11 ପର୍ଯ୍ୟନ୍ତ ରହିଛି। ଆପଣଙ୍କ ରେଜିଷ୍ଟ୍ରେସନ୍ ରହିଛି 11/11 ପର୍ଯ୍ୟନ୍ତ ଏବଂ ଲାଷ୍ଟ ଡେଟ୍ ରହିଛି 14/11 ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆବେଦନ କରିପାରିବେ। CGL ତରଫରୁ ଭ୍ୟାକେନ୍ସି ରହିଛି, OSSC ତରଫରୁ ରହିଛି। ଏବଂ ଏଥିରେ ଫ୍ରେଣ୍ଡସ୍, ଆପଣମାନଙ୍କର ଫର୍ମରେ ଯେଉଁ ପୋଷ୍ଟ ଥିଲା, ଆପଣଙ୍କ ଫାଷ୍ଟ 495 ଗୋଟି ପୋଷ୍ଟ ଥିଲା। ତାପରେ ଆପଣଙ୍କ ନୂଆ ନୋଟିସ୍ ଅନୁସାରେ ଆପଣଙ୍କ ଅଡ଼ିଟରରେ ପୋଷ୍ଟ ବଢ଼େଇକି 509 ସମଥିଙ୍ଗ ପୋଷ୍ଟ ଆପଣମାନଙ୍କର OSSC ତରଫରୁ ବର୍ତ୍ତମାନ ଆପ୍ଲାଏ ଚାଲିଛି। ତାପରେ OSSSରେ ବର୍ତ୍ତମାନ କ'ଣ ଆପ୍ଲାଏ ଚାଲିଛି ତାହା ଦେଖିନେବା। ଫ୍ରେଣ୍ଡସ୍, OSSS ତରଫରୁ ବର୍ତ୍ତମାନ ଆପଣମାନଙ୍କର ଯେଉଁ ଫର୍ମ ଆବେଦନ ଚାଲିଛି କେଉଁଥିରେ? ଆପଣମାନଙ୍କର LI, ଆପଣମାନଙ୍କର କେଉଁଥିରେ? ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟରରେ, ଯାହାର ବର୍ତ୍ତମାନ ଆପ୍ଲାଏ ଚାଲିଛି। କିନ୍ତୁ ତା'ର ବର୍ତ୍ତମାନ କୌଣସି ଇସ୍ୟୁ ପାଇଁ, ଆପଣ ଟେକ୍ନିକାଲ ଇସ୍ୟୁ ପାଇଁ ଆପଣଙ୍କର 6 PM 5 ନଭେମ୍ବର 6 PM ପର୍ଯ୍ୟନ୍ତ ଆପଣମାନେ ଟେକ୍ନିକାଲ ଇସ୍ୟୁ ରହିଛି। ତାପରେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁଥିରେ ସମସ୍ତେ ଏହାର କ୍ୱାଲିଫିକେସନ୍ ଜାଣିଛନ୍ତି, ଫରେଷ୍ଟ ଗାର୍ଡ଼, LI ଏବଂ ଫରେଷ୍ଟର। ଫରେଷ୍ଟରରେ ଆପଣମାନଙ୍କର କ୍ୱାଲିଫିକେସନ୍ +2 ସାଇନ୍ସ ରହିଛି ଏବଂ 10th କେବଳ ରହିଛି ଫରେଷ୍ଟ ଗାର୍ଡ଼ ପାଇଁ। ସମସ୍ତେ ଆପ୍ଲାଏ କରିନିଅନ୍ତୁ। ବର୍ତ୍ତମାନ ଏଇ ସାତଟି ଜବ୍ ବର୍ତ୍ତମାନ ଆପଣମାନେ ଆପ୍ଲାଏ ଚାଲିଛି। ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କନଷ୍ଟେବଲ ଏବଂ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ଚାଲିଛି ଏବଂ OSSC, OSSSରେ, OSSରେ CGL, OSSSରେ LI, forester, forest ଗାର୍ଡ଼ର ଆପ୍ଲାଏ ଚାଲିଛି। ବର୍ତ୍ତମାନ ଏଇ ସାତଟି ଫର୍ମ ବର୍ତ୍ତମାନ ଅଲ୍ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ଗୁଡ଼ିକ ଥିବ। ଏବଂ ଯଦି ଆପଣମାନଙ୍କର ଏହାର ସମସ୍ତ PDF ମୁଁ ବର୍ତ୍ତମାନ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ସେଠାରୁ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନେବେ।